ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 20ଟି ଖବରକୁ ନେଇ ଟପ୍ 20। ଗଞ୍ଜାମ ବସ୍ ଟ୍ରାଜେଡି ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 4 ଜଣଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ବ୍ରହ୍ମପୁର ଇଲେକ୍ଟ୍ରିକାଲ ଡିଭିଜନର କନିଷ୍ଠ ଯନ୍ତ୍ରୀ ଦେବାଶିଷ ନାୟକ ଏବଂ ଏସ୍ଡିଓ ବିଶ୍ୱରଞ୍ଜନ ମହାପାତ୍ରଙ୍କ ସହିତ ଗ୍ରାମ୍ୟ ଉନ୍ନୟନ ବିଭାଗର ଜଣେ କନିଷ୍ଠ ଯନ୍ତ୍ରୀ ଏବଂ ଏସ୍ଡିଓଙ୍କୁ ନିଲମ୍ବନ କରାଯାଇଛି। ତେବେ ପୂର୍ବରୁ ଘଟଣାର ତଦନ୍ତ କରି ରିପୋର୍ଟ ଦେଇଥିଲା ଶକ୍ତି ବିଭାଗ। ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବିଭାଗ ପକ୍ଷରୁ ଏ ରିପୋର୍ଟ ଦିଆଯାଇଥିଲା।
ଆଜି ଆମେ ସମସ୍ତେ ଅତ୍ୟନ୍ତ ମର୍ମାହତ, ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଯାଇଛି, ଯେଉଁଥିରେ 10 ଜଣଙ୍କର ପ୍ରାଣହାନି ଏବଂ କିଛି ଜଣଙ୍କର ଏବେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି ଏବଂ ଏକ୍ସ ଗ୍ରାସିଆ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନଙ୍କର ମୃତ୍ୟୁ ଘଟିଛି 2 ଲକ୍ଷ ଟଙ୍କା ଏବଂ ବିନା ଶୁଳ୍କରେ ଯେଉଁମାନେ ଇଞ୍ଜର୍ଡ ଅଛନ୍ତି ତାଙ୍କ ଚିକିତ୍ସା କରାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। RD, transport department, OPTCL CMD ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଏନର୍ଜି ମୋ ଅଫିସରେ ଉପସ୍ଥିତ ରହିଲେ। କ'ଣ ପାଇଁ ଘଟଣା ଘଟିଲା ତାର ଚର୍ଚ୍ଚା କରାଗଲା ଏବଂ ଯେଉଁ ଜେଇ ଯାହା ନାଁ Debashish Nayak, RD electrical division number 3 Brahmapur ଏବଂ ବିଶ୍ୱରଞ୍ଜନ ମହାପାତ୍ର SDO, ତାଙ୍କୁ ନିଲମ୍ବନ କରାଗଲା।
ଗଞ୍ଜାମ ଜିଲ୍ଲା ତୁଳୁ ନିକଟ ମେନ୍ଦ୍ରାଜପୁର ନିକଟରେ ଘଟିଥିବା ବସ୍ ଦୁର୍ଘଟଣାରେ ଯାଇଛି 10 ଜୀବନ। ଗତକାଲି ଦୁର୍ଘଟଣା ଘଟିଥିବା ବେଳେ ଆଜି ମେନ୍ଦ୍ରାଜପୁର ଗାଁରେ ପହଞ୍ଚି ତଦନ୍ତ କରିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀ। ତେବେ ଦୁର୍ଘଟଣା ପାଇଁ ବିଦ୍ୟୁତ ବିଭାଗକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ବିଦ୍ୟୁତ ବିଭାଗ ବର୍ତ୍ତମାନ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦାୟୀ କରିଛି। ଗାଁରେ ରାସ୍ତା ନିର୍ମାଣ ସମୟରେ ରାସ୍ତାରେ ଥିବା ଖୁଣ୍ଟକୁ ସ୍ଥାନାନ୍ତର କରିବା ପାଇଁ ବିଦ୍ୟୁତ ବିଭାଗକୁ ସୂଚନା ଦିଆଯାଇଥିଲା। ମାତ୍ର ବିଦ୍ୟୁତ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇନଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀ କହିଛନ୍ତି।
ଆମେ କଂକ୍ରିଟ ରୋଡ କରିଛୁ 6 ଇଞ୍ଚ 8 ଇଞ୍ଚ, ତାଙ୍କ ନର୍ମାଲି ସେମାନେ ସିଫ୍ଟ କରିବା କଥା, ସେମାନେ କରିନାହାନ୍ତି। ତେଣୁ ଏଇଟା ପୁରା କ୍ଲିଅର ଦେଖାଯାଉଛି। ଦେଖନ୍ତୁ ତାର କେଉଁ ଲେବୁଲରେ ଅଛି, କେଉଁ ଅବସ୍ଥାରେ ଅଛି, ସ୍ୟାଗ ହେଇକିରି ପବନରେ ହଉ ବା ଯାହା ହଉ, ସେଇଥିପାଇଁ ସେଇଟା ହିଁ ହେଇଛି। ଆଉ
ସାଉଥ ବିଭାଗ କହିଲା ଯେତେବେଳେ ରାସ୍ତା କାମ ଥିଲା ସେତେବେଳେ ଟିକେ ଉଚ୍ଚା ହେଇଗଲା, ଯାହାଫଳରେ ତାର ମଧ୍ୟ
ହଁ, କେତେ ଉଚ୍ଚା ହେଇଛି ଆପଣମାନେ ଦେଖନ୍ତୁ। ଆପଣ ଦେଖନ୍ତୁ, 6 ଇଞ୍ଚର କଂକ୍ରିଟ ରୋଡ କେବଳ ହେଇଛି।
ଆଚ୍ଛା, ସେତେବେଳେ ଅବଗତ କରାଇଥିଲେ ଆପଣ ସାଉଥକୁ ଏ ନେଇକି ଅଭିଯୋଗ କରିଥିଲେ?
ହଁ, ସାଉଥକୁ ଆମେ କହିଛୁ ତମେ ସିଫ୍ଟ କର, ତମର ଏଇଭଳିଆ ଇଏ ଅବସ୍ଥାରେ ଅଛି।
ବ୍ରହ୍ମପୁର ବସ୍ ଟ୍ରାଜେଡି ପରେ ରାଜ୍ୟ ସରକାରଙ୍କ ଚେତା ପଶିଲା। ବ୍ରହ୍ମପୁର ବଡ଼ ମେଡିକାଲ କଲେଜରେ ଏବେ ବର୍ନ ୟୁନିଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛି ସ୍ୱାସ୍ଥ୍ୟ ବିଭାଗ। ବର୍ନ ୟୁନିଟ୍ ଖୋଲିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। ଖୁବ୍ ଶୀଘ୍ର ଏନେଇ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ବ୍ରହ୍ମପୁର ମେଡିକାଲରେ ବର୍ନ ୟୁନିଟ୍ ନଥିବାରୁ ଗତକାଲି ବସ୍ ଦୁର୍ଘଟଣାରେ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା।
ବ୍ରହ୍ମପୁରର ଯେଉଁ ଘଟଣା ହେଲା, ଏ ଘଟଣା ଦୁର୍ଭାଗ୍ୟଜନକ ଘଟଣା ଏବଂ ବର୍ଣ୍ଣିଂ ୟୁନିଟ୍ ବିଷୟରେ ଯାହା କହୁଛନ୍ତି, ସବୁ ଜାଗାରେ ବର୍ଣ୍ଣିଂ ୟୁନିଟ୍ଟା ଆମର ପସିବୁଲ୍ ନଥିଲା, କିନ୍ତୁ ଏବେ ଆମେ ବିଚାରକୁ ନେବୁ ଏଇ ଆକ୍ସିଡେଣ୍ଟ ପରେ ଯେ ଆଗକୁ ଯେଭଳି ସବୁ ମେଡ଼ିକାଲ କଲେଜ ଅନ୍ତତଃ ଭଲ ବର୍ଣ୍ଣିଂ ୟୁନିଟ୍ଟେ ଯେଭଳି କରାଯିବ, ତାକୁ ସରକାର ବିଚାରକୁ ନେବେ ଏବଂ ଆଗାମୀ ଦିନେ ମୋର ଦୃଢ଼ ବିଶ୍ୱାସ ଯେ ଆଉ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହେବ।
ଓଡ଼ିଶା ବିଧାନସଭା ପରିସରରେ ଚାଲିଥିବା ଗୃହ କମିଟି ବୈଠକରେ ବିଜେପି ବିଧାୟକ ମୋହନ ମାଝୀଙ୍କୁ ଅପମାନ। ଆଜି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ରେଲୱେ ଅନୁଦାନ ସମ୍ପର୍କିତ ଗୃହ କମିଟି ବୈଠକ ଚାଲିଥିବା ବେଳେ ଅଧାରୁ ଉଠିଗଲେ ବିଧାୟକ। ତେବେ ସରକାରୀ ଅଧିକାରୀଙ୍କ କଥାରେ ଅସନ୍ତୋଷ ପ୍ରକାଶ କରିବା ସହିତ ତାଙ୍କୁ ଅପମାନିତ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଏହା ସହିତ ଆସନ୍ତାକାଲି ଦିଲ୍ଲୀରେ ହେବାକୁ ଥିବା ବୈଠକରେ ସାମିଲ ହେବେନି ବୋଲି ମୋହନ କହିଛନ୍ତି। ସେ କହିଛନ୍ତି, ବୈଠକରେ ରେଲୱେ ବଜେଟ୍ ସମ୍ପର୍କରେ ସରକାରୀ ଅଧିକାରୀଙ୍କୁ କିଛି ପ୍ରଶ୍ନ ପଚାରିବାରୁ ସେମାନେ ମୋ ପ୍ରଶ୍ନରେ ଉତ୍ତର ଦେବେନି ବୋଲି କହିଥିଲେ। ହାଉସ୍ କମିଟିର ମୁଁ ଜଣେ ସଦସ୍ୟ, ମୁଁ ଯାହା ପ୍ରଶ୍ନର ଉତ୍ତର ଦେବାକୁ ଅଫିସରମାନେ ବାଧ୍ୟ। ହେଲେ ମୋ କଥାକୁ ଉପେକ୍ଷା କରିବାରୁ ମୁଁ ବାଧ୍ୟ ହୋଇ ବୈଠକରୁ ଉଠି ଆସିଥିଲି। ସେପଟେ ବାଚସ୍ପତି କହିଛନ୍ତି, ଆସନ୍ତାକାଲି କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେବ ବିଧାନସଭା ଗୃହ କମିଟି। ବିଭିନ୍ନ ପ୍ରକଳ୍ପରେ ଅଧିକ ଅର୍ଥ ଦେବା ପାଇଁ ଦାବି ରଖିବ। ଏବେ ସୁଦ୍ଧା ବଜେଟ୍ ଗୃହୀତ ହୋଇନଥିବାରୁ କେନ୍ଦ୍ର ସରକାର ଚାହିଁଲେ ଅଧିକ ଅର୍ଥ ବଜେଟ୍ରେ ଦେଇପାରିବେ।
ଯେତେବେଳେ ଆପଣଙ୍କର କମର୍ସିଆଲ ଅଧିକାରୀ, ବାଣିଜ୍ୟ ବିଭାଗର ଅଧିକାରୀ ଏଠି ବସିଛନ୍ତି, ମୁଁ ତାଙ୍କୁ କହିଲି ଆପଣଙ୍କର ଏଇ ଯେଉଁ ମୁଁ ଯେଉଁ କଥା କହିଲି ଲ୍ୟାଣ୍ଡ ଆକ୍ୱିଜିସନ୍ କଥା, ଏବଂ ଆପଣଙ୍କର ଜୟପୁର ନବରଙ୍ଗପୁର ଏଇ ଯେଉଁ ରେଳ ଲାଇନ୍ କଥା ତାର ଉତ୍ତର ଦିଅନ୍ତୁ। ସେତେବେଳେ କହିଲା ମୋତେ ବାଚସ୍ପତି ବା ଚେୟାରମ୍ୟାନ୍ ଡାକିଛନ୍ତି, ମୁଁ ତାଙ୍କ କଥାର ଉତ୍ତର ଦେବି, ଆପଣମାନଙ୍କ କଥା କାହିଁ ଉତ୍ତର ଦେବି? ଆରେ ହାଉସ୍ କମିଟି ଚେୟାରମ୍ୟାନ୍ର, ମୁଁ ହାଉସ୍ କମିଟିର ରେଳ ବିଭାଗର ମୁଁ ଜଣେ ସଦସ୍ୟ, ମୁଁ ଯାହା ପ୍ରଶ୍ନ ପଚାରିବି ଅଧିକାରୀ ଉତ୍ତର ଦେବା ପାଇଁ ବାଧ୍ୟ। କିନ୍ତୁ ସେ କହୁଛନ୍ତି ମୁଁ ଉତ୍ତର ଦେବା ପାଇଁ ବାଧ୍ୟ ନୁହଁ, ଖାଲି ବାଚସ୍ପତି ବା ଚେୟାରମ୍ୟାନ୍ ଯାହା କହିବେ ମୁଁ ତା ଉତ୍ତର ଦେବି। ମୁଁ ସେଥିପାଇଁ କହିଲି ତାହେଲେ ବାଚସ୍ପତି ହିଁ ତାଙ୍କୁ ପଚାରନ୍ତୁ, ଆମେ କାହିଁ ପଚାରିବୁ? ଆମେ ସଦସ୍ୟ ହେବାର ଆମର ଅଧିକାର ଲାଗିନୁ କି ଆମେ? ତେଣୁ ସେଇଥିପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ମୋ କଥାକୁ ଉପେକ୍ଷା କରିବା କାରଣରୁ ମୁଁ ବାଧ୍ୟ ହେଇକି ହାଉସ୍ ଛାଡ଼ିକି ପଳେଇ ଆସିଲି।
ଯେତେବେଳେ ରେଲବାଇ ବଜେଟ୍ ଘୋଷଣା କଲେ, ପାର୍ଲାମେଣ୍ଟରେ ପଢ଼ିଲେ, ମାନ୍ୟବର ମନ୍ତ୍ରୀ ମହାଶୟ ପଢ଼ିଲେ, ସେତେବେଳେ ନବୀନ ବାବୁ ତାଳି ମାରିକିରି ହସୁଥିଲେ। ବିଜୁ ଜନତା ଦଳର ଅନେକ ନେତା ବହୁତ ଭଲ ବଜେଟ୍ ବୋଲି ପ୍ରଶଂସା କରୁଥିଲେ। ଶେଷରେ ଦେଖିଲେ, ଏବେ ଦେଖିଲା ବେଳକୁ ପୁରା ପଛ ନାହିଁ ଆଉ।
କମିଟିର ସଭ୍ୟମାନେ, ମନ୍ତ୍ରୀ ଆଉ ବିଧାୟକ ବିଧାୟିକା ଆସନ୍ତାକାଲି ଦିଲ୍ଲୀ ପହଞ୍ଚିବେ। ସନ୍ଧ୍ୟା 7ଟା ବେଳେ ଦିଲ୍ଲୀସ୍ଥିତ ରେଲ ଭବନ ଠାରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପୀୟୁଷ ଗୋୟଲଙ୍କ ସହିତ ସାକ୍ଷାତ କରିବେ। ସେଇଥିରେ ଦିଲ୍ଲୀର ପାର୍ଲାମେଣ୍ଟରେ ଆମ ରାଜ୍ୟରୁ ଯେଉଁମାନେ ଲୋକସଭା ରାଜ୍ୟସଭାରେ ଅଛନ୍ତି ତାଙ୍କୁ ମଧ୍ୟ ଡକା ହେଇଛି। ସମସ୍ତେ ମିଶି ଯାଇକି ପୀୟୁଷ ଗୋୟଲଙ୍କୁ ଦେଖା କରିବୁ।
ହାଇକୋର୍ଟର ବିଚାରପତି ହେଲେ ଜଷ୍ଟିସ୍ ସଞ୍ଜୀବ ପାଣିଗ୍ରାହୀ। ଶପଥ ପାଠ କରାଇଲେ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ସଞ୍ଜୁ ପଣ୍ଡା। ଜଷ୍ଟିସ୍ ପାଣିଗ୍ରାହୀଙ୍କ ଶପଥ ପରେ ତାଙ୍କ ପରେ ହାଇକୋର୍ଟରେ 14କୁ ବୃଦ୍ଧି ପାଇଛି ବିଚାରପତିଙ୍କ ସଂଖ୍ୟା। ଶପଥ ଗ୍ରହଣ ସମାରୋହରେ ବର୍ତ୍ତମାନର ବିଚାରପତି, ପୂର୍ବତନ ବିଚାରପତି, ମନ୍ତ୍ରୀ, ଅଧିକାରୀ ଓ ଆଇନଜୀବୀମାନେ ସାମିଲ ହୋଇଥିଲେ। ପୂର୍ବରୁ ସୁପ୍ରିମକୋର୍ଟର ଆଇନଜୀବୀ ଥିଲେ ଜଷ୍ଟିସ୍ ସଞ୍ଜୀବ। ଫେବୃଆରୀ 7ରେ ସଞ୍ଜୀବଙ୍କୁ ନିଯୁକ୍ତି ଦେଇଥିଲେ ରାଷ୍ଟ୍ରପତି।
Panigrahi, having been appointed as a judge of the High Court of Orissa,
That I will bear
in the name of God,
that I will bear true faith and allegiance to the Constitution of India as by law established.
That I will bear true faith and allegiance to the Constitution of India as by law established,
That I will uphold the sovereignty and integrity of India.
That I will uphold the sovereignty and integrity of India.
Salepur Cuttack central cooperative ବ୍ୟାଙ୍କର ଛାତ ଉପରୁ ଦୁଇ କର୍ମଚାରୀଙ୍କର ମୃତଦେହ ଉଦ୍ଧାର। ମୃତକ ହେଲେ ବ୍ୟାଙ୍କର ପିଅନ ଓ ରାତ୍ର ଜଗୁଆଳି। ଆଜି ସକାଳେ ବ୍ୟାଙ୍କ କର୍ମଚାରୀମାନେ ବ୍ୟାଙ୍କକୁ ଆସି ଛାତ ଉପରେ ଉଭୟଙ୍କର ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଉଭୟଙ୍କର ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ତଦନ୍ତ କରୁଛି। ଭିତରକନିକା ଗସ୍ତ କରି ସ୍ଥିତି ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଭିତରକନିକାର ଭିତ୍ତିଭୂମି ବିକାଶ ପାଇଁ ସ୍ଥିତି ସମୀକ୍ଷା କରିବା ସହିତ ଭିତରକନିକାକୁ ଯୋଗାଯୋଗ କରୁଥିବା ବିଭିନ୍ନ ମାର୍ଗର ନକ୍ସା ମଧ୍ୟ ସେ ଦେଖୁଥିଲେ। ପରେ ଭିତରକନିକାର ଖୋଳା ନଦୀରେ ବୋଟ୍ରେ ବସି ବୁଲିଥିଲେ। ଏହା ସହିତ କୁମ୍ଭୀରମାନଙ୍କ ସୁରକ୍ଷା ପାଇଁ ଶବ୍ଦ ପ୍ରଦୂଷଣକାରୀ ଯନ୍ତ୍ରଚାଳିତ ବୋଟ୍ ଚଳାଚଳ ନ କରାଇବାକୁ ରାଜନଗର ଡିଏଫ୍ଓଙ୍କୁ ପରାମର୍ଶ ଦେଇଥିଲେ। ତେବେ 5ଟି ସଚିବଙ୍କ ଗସ୍ତ ପରେ ଭିତରକନିକା ମହୋତ୍ସବ ପୂର୍ବରୁ ଭିତରକନିକାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ପର୍ଯ୍ୟଟନ ପ୍ୟାକେଜ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ବାଲେଶ୍ୱର ଯାଇ ଭୋଗରାଇ ବ୍ଲକର ତାଳସାରୀ ଏବଂ ଉଦୟପୁର ବେଳାଭୂମି ପରିଦର୍ଶନ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଆଜି ପୂର୍ବାହ୍ନ 11:30ରେ ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ତାଳସାରୀ ବେଳାଭୂମିରେ ପହଞ୍ଚିଥିଲେ 5ଟି ସଚିବ। ପରେ ତାଳସାରୀ ଏବଂ ଉଦୟପୁର ବେଳାଭୂମି ପରିଦର୍ଶନ କରିବା ସହିତ ଏହାର ଭିତ୍ତିଭୂମିର ବିକାଶ ଦିଗରେ ଅନୁଧ୍ୟାନ କରିଥିଲେ। ଏହା ସହିତ ବେଳାଭୂମିରେ ଥିବା ସୁବର୍ଣ୍ଣ ଦ୍ୱୀପକୁ ମଧ୍ୟ ପରିଦର୍ଶନ କରିଥିଲେ ପାଣ୍ଡିଆନ। କରୋନା ଭୟରେ ଶବକୁ ଛୁଇଁ ପାରିଲେନି ପରିବାର ଲୋକେ। ସୁରକ୍ଷା ଓ ପ୍ରତିକାର ବ୍ୟବସ୍ଥାକୁ ଆଖି ଆଗରେ ରଖି ପରିବାର ବର୍ଗ ଓ ଆତ୍ମୀୟଙ୍କୁ ପ୍ରଶାସନ ଛୁଇଁବାକୁ ଦେଲା ନାହିଁ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଆହୁରାବର୍ତ୍ତୀ ଗାଁରେ। ଆରୁହାବର୍ତ୍ତୀ ଗାଁର ଶେଖ ମମତାଜ ଏବଂ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ପଠାନ ମହେଲ ଗାଁର ଶେଖ ବାରୁଦ୍ଦିନ ଜାପାନର ରାଜଧାନୀ ଟୋକିଓର ଏକ ହୋଟେଲରେ ରୋଷେୟା ଭାବେ କାମ କରୁଥିଲେ। ଗତ ଜାନୁଆରୀ 29 ତାରିଖରେ କୌଣସି ଏକ ବିଷାକ୍ତ ଗ୍ୟାସ୍ ପ୍ରଭାବରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ଏକ ବିମାନ ଯୋଗେ କଲିକତା ବିମାନ ବନ୍ଦରରେ ମୃତ ଶରୀର ପହଞ୍ଚିଥିଲା। ଶବ ସତ୍କାର ପାଇଁ ବାଲେଶ୍ୱର ସିଡିଏମ୍ଓଙ୍କ ସହିତ ଏକ 10 ଜଣିଆ ଡାକ୍ତର ଟିମ୍ ଗାଁରେ ପହଞ୍ଚିଥିଲେ। ହେଲେ ମାରାତ୍ମକ କରୋନାକୁ ନେଇ ଅନ୍ତ୍ୟେଷ୍ଟିକ୍ରିୟାରେ ସମସ୍ତଙ୍କ ମନରେ ଭୟ ସୃଷ୍ଟି ହୋଇଥିଲା। କରୋନାରେ ମୃତ୍ୟୁ ହୋଇଥିବା ସନ୍ଦେହ କରି ଅନ୍ତ୍ୟେଷ୍ଟିକ୍ରିୟା କରାଯାଇ କରାନଯାଇ ମୃତଦେହକୁ ଆବଶ୍ୟକୀୟ ସତର୍କତାର ସହିତ ପୋତି ଦିଆଯାଇଥିଲା। ପରିବାରର 4 ଜଣ ସଦସ୍ୟ ଉପଜିଲ୍ଲାପାଳ ଓ ସିଡିଏମ୍ଓ ପ୍ରତିଷେଧକ ପୋଷାକ ଓ ମାସ୍କ ପିନ୍ଧି ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ କୋଇଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ରବିବାର ସକାଳେ କାଉ ସାଙ୍ଗକୁ କୁକୁଡ଼ା ମଡ଼କ ଦେଖିବାକୁ ମିଳିଛି। କୋଇଡ଼ା ଅଞ୍ଚଳର ନ୍ୟୁ ଗାର୍ଡେନ କଲୋନୀ, ଥାନା ପାର୍ଶ୍ୱ, ଧୁବଲାବେଢ଼ା ଆଦି ଅଞ୍ଚଳରେ କାଉ ଏବଂ କୁକୁଡ଼ା ସବୁ ମରିପଡ଼ିଥିବା ଦେଖିବାକୁ ମିଳିଛି। ଖବର ପାଇ କୋଇଡ଼ା ପ୍ରାଣୀ ଚିକିତ୍ସାଳୟର ଡକ୍ଟର ନୀଳମାଧବ ସାହୁ ଏବଂ ପ୍ରାଣୀଧନ ନିରୀକ୍ଷକ ରାକେଶ କୁମାର ପ୍ରଧାନ ଘଟଣାସ୍ଥଳକୁ ଯାଇ ମୃତ କାଉ ଏବଂ କୁକୁଡ଼ାଙ୍କ ପିଏମ୍ କରିଥିଲେ। ପରେ ସ୍ଥାନୀୟ କୁକୁଡ଼ା ବଜାରର 5ଟି ଦୋକାନରୁ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ କଟକ ପ୍ରାଣୀ ଚିକିତ୍ସା ପାଥୋଲ୍ୟାବକୁ ପଠାଯାଇଛି। ଏପଟେ ବାର୍ଡ ଫ୍ଲୁ ଆତଙ୍କରେ ଭୟଭୀତ ହୋଇପଡ଼ିଛନ୍ତି କୋଇଡ଼ାବାସୀ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆଜି ପଶ୍ଚିମ ଦ୍ୱାର ସମ୍ମୁଖରେ ଥିବା ଏକ ଲଜ୍କୁ ଉଚ୍ଛେଦ କରାଯାଇଛି। ସେହିଭଳି ଗଡ଼ନ୍ତି ଛକରେ ଥିବା ଘରୋଇ କୋଠା, ଗୋବିନ୍ଦ ଲଜ୍ ଓ ସିମଲା ଭବନର ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଉଚ୍ଛେଦ କାର୍ଯ୍ୟରେ 3ଟି ଜେସିବି ମେସିନ୍ ନିୟୋଜିତ ଅଛନ୍ତି। ସୁରକ୍ଷା ଦୃଷ୍ଟିରୁ ଉଚ୍ଛେଦ ସ୍ଥଳରେ ଅଗ୍ନିଶମ ବାହିନୀ, ଆମ୍ବୁଲାନ୍ସ ସହିତ 3 ପ୍ଲାଟୁନ୍ ପୋଲିସ ମୁତୟନ ଅଛନ୍ତି। ଗଡ଼ନ୍ତି ଛକଠାରୁ ଗାଣ୍ଡୁଆ ଚୌରା ଛକକୁ ସିଲ୍ କରାଯାଇଛି।
ଆଜି ଆମର ପଶ୍ଚିମ ଦ୍ୱାରପଟେ ଯେଉଁ 75 ମିଟର ଯେଉଁ ସୁରକ୍ଷା ଜୋନ୍ ଭିତରେ ଯେଉଁ ଆସୁଥିବା ଯେଉଁ ଲଜେସ୍, ପ୍ରାଇଭେଟ୍ ଲଜେସ୍ ଏବଂ ଗଣ୍ଡାଚୌରା ଛକ ପାଖରେ ଯେଉଁ ଲଜେସ୍ ଏବଂ 2ଟି ପ୍ରାଇଭେଟ୍ ଘର ଯେଉଁ ରହିଛି, ତା ସେମାନେ ତାଙ୍କର ଯେଉଁ ଜିନିଷପତ୍ର ନେଇ ସାରିଲା ପରେ ଆଜି ତାକୁ ଆମ ରିମୁଭାଲ କାମ ଚାଲିଛି। ସେଥିପାଇଁ ପୋଲିସ ତରଫରୁ ଯେଉଁ ବ୍ୟାରିକେଡ଼ିଂ କରାହେଇଛି, ଯେହେତୁ ଏହା ଛକ ଜାଗା ସେଥିପାଇଁ ସେ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ସେସୁ, PhD ଏବଂ ଫାୟାରର ସମସ୍ତ ଅଫିସିଆଲ ହେଉଛି ପ୍ରେଜେଣ୍ଟ ରହି, ମନ୍ଦିର ପ୍ରଶାସନ ତରଫରୁ ଅଫିସର ପ୍ରେଜେଣ୍ଟ ରହି ସୁରୁଖୁରୁରେ କାମକୁ କେମିତି କରାଯିବ ସେଥିପାଇଁ ଶାନ୍ତି ଶୃଙ୍ଖଳାରେ ଜିନିଷ ଚାଲିଛି।
ଭୁବନେଶ୍ୱରର ଖଣ୍ଡଗିରି ଅଞ୍ଚଳରୁ ଦୁଇ ବନ୍ଧୁକ ବେପାରୀ ଗିରଫ। ଗିରଫ ଅଭିଯୁକ୍ତ ହେଲେ ଝାଡ଼ଖଣ୍ଡର ସୋନୁ ପୋଦାର ଓ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ସୁରେଶ କୁମାର ପାଣିଗ୍ରାହୀ। ତେବେ ସୋନୁ ପୋଦାର ଭୁବନେଶ୍ୱର ଏନ୍ଆଇଏସ୍ କଲେଜର ବିବିଏ ଛାତ୍ର ବୋଲି ଜଣାପଡ଼ିଛି। ଅଭିଯୁକ୍ତ ସୋନୁ ପୋଦାର ଝାଡ଼ଖଣ୍ଡରୁ ବନ୍ଧୁକ ଆଣି ଏଠାରେ ବ୍ୟବସାୟ କରୁଥିବା ନେଇ ସୂଚନା ପାଇଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତେବେ ଆଜି ଅଭିଯୁକ୍ତ ସୋନୁ ପୋଦାର ବନ୍ଧୁକ ଆଣି ସୁରେଶକୁ ବିକ୍ରି କରୁଥିବା ବେଳେ ଉଭୟଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେମାନଙ୍କଠାରୁ 3ଟି ବନ୍ଧୁକ, 5ଟି ମ୍ୟାଗାଜିନ୍ ଓ 22ଟି ଗୁଳି ଜବତ କରାଯାଇଥିବା କ୍ରାଇମବ୍ରାଞ୍ଚ କହିଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ପୋଲିସ ଗଞ୍ଜେଇ ଗାଡ଼ି ସହିତ ଜଣେ ଗଞ୍ଜେଇ ବେପାରୀକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ମଧ୍ୟପ୍ରଦେଶ ପରାଉଆଁ ଗାଁର ବିପିନ ସିଂ। ଉଲୁଣ୍ଡା ସହର ଦେଇ ସମ୍ବଲପୁର ଆଡ଼କୁ ଏକ କାର୍ରେ ଗଞ୍ଜେଇ ଯାଉଥିବା ଖବର ପାଇ ପୋଲିସ ଗାଡ଼ିଟିକୁ ଅଟକାଇଥିଲା। ଗାଡ଼ି ଯାଞ୍ଚ ବେଳେ ସେଠାରୁ 32 କେଜି 500 ଗ୍ରାମର ଏକ ଗଞ୍ଜେଇ ବସ୍ତା ଜବତ କରିଥିଲା ପୋଲିସ। ପୁରୀ ଜିଲ୍ଲା ସାତପଡ଼ା ଅଞ୍ଚଳରେ ବେଆଇନ ଦେଶୀ ମଦ କାରବାର ଅଭିଯୋଗରେ ଦୁଇ ଗିରଫ। ଗିରଫ ଅଭିଯୁକ୍ତ ଓଡ଼ିଶାଗୋଦା ଥାନାଞ୍ଚଳର ବୃନ୍ଦାବନ ସାମନ୍ତରାୟ ଓ ଭାଟପଡ଼ା ପଞ୍ଚାୟତ ସୁନାଖେଲା ଗାଁର ପ୍ରତାପ କୁମାର ରଣସିଂ। କୌଣସି ସୂତ୍ରରୁ ଖବର ପାଇ ସାତପଡ଼ା ଅବକାରୀ ବିଭାଗ ପୃଥକ ପୃଥକ ସ୍ଥାନରୁ ଦୁହିଁଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ 11 ଲିଟର ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ନ୍ୟାସନାଲ ଡିଫେନ୍ସ ଏକାଡେମୀର 14 ଜଣିଆ ପ୍ରତିନିଧି ଦଳ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଛନ୍ତି। ଏ ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକରେ ଜିଲ୍ଲାରେ ଚାଲିଥିବା ଉନ୍ନୟନ କାର୍ଯ୍ୟ, ବିପର୍ଯ୍ୟୟ ମୁକାବିଲା ପରିଚାଳନା ଉପରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସହିତ ଆଲୋଚନା କରିଥିଲେ। ପରେ ଭାରତ, ଉଗାଣ୍ଡା, ନେପାଳର ପ୍ରତିନିଧି ଦଳ ମିଶନ ଶକ୍ତି ମହିଳାଙ୍କ ବିପର୍ଯ୍ୟୟ ସମୟରେ କିଭଳି ମୁକାବିଲା କରାଯିବ ସେ ବିଷୟରେ ଏକ ପ୍ରଦର୍ଶନୀ ମଧ୍ୟ ଦେଖିଥିଲେ। ଏହା ସହିତ ମହିଳା ସଂଘର ଗୋଲାପ ଚାଷ, ସିଲେଇ କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର ଆଦି ପରିଦର୍ଶନ କରିଥିଲେ। ଏହିସବୁ ବୁଲିବା ପରେ ଛତ୍ରପୁର ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଯାଇ ସେଠାକାର ପଞ୍ଚାୟତ ଅଫିସ ଦେଖି ବେଶ୍ ଖୁସି ଅନୁଭବ କରିଥିଲେ।
मैनेजमेंट है उड़ीसा स्टेट पूरे राज्य में डिजास्टर मैनेजमेंट में एक नंबर पे माना जाएगा, क्योंकि आपने इतने साइक्लोन्स वगैरह को इतने अच्छे से हैंडल किया हुआ है। जो ट्रेनिंग लेवल, जो प्लानिंग है, जो इंफ्रास्ट्रक्चर है, बहुत ही अच्छे से डेवलप किया गया है। और आपने जो साइक्लोन फनी था उसके अंदर देखा था कि किसी को भी जान का नुकसान नहीं हुआ without any casualty. So that is a very commendable thing that is happening.
National defence college Delhi, ସେଠି 14 ଅଫିସର ମାନଙ୍କର ଟିମ୍ ଏଠି ଆସିଥିଲେ ଗଞ୍ଜାମ ଗସ୍ତ ପାଇଁ। ମେନଲି ଗଞ୍ଜାମର ଯେଉଁ ଏକ socio economic development, rural development, women and child development ୟାକୁ ଦେଖିବା ପାଇଁ, ପ୍ରୋଜେକ୍ଟ ଦେଖିବା ପାଇଁ ସେ ଏଠି ଆସିଥିଲେ।
ଏବେ ଯେଉଁ ସ୍ୱୟଂ ସିଦ୍ଧାର ମକ୍ ଡ୍ରିଲ୍ ଦେଖିଲେ ଟିମ୍ और ଏବେ ବ୍ରହ୍ମପୁର ଅଞ୍ଚଳରେ ପ୍ରୋଜେକ୍ଟ ଦେଖିବା ପାଇଁ ଯାଇଛନ୍ତି। ପ୍ରୋଜେକ୍ଟ ଡାଇରେକ୍ଟର ଡିଆରଡିଏ ତାଙ୍କୁ ଗାଇଡ୍ କରିଛନ୍ତି।
ଟିମ୍ ଦେଖି ଯାଇଛନ୍ତି, ମାନେ ଫିଲ୍ଡ ଯେଉଁ ପଞ୍ଚାୟତ, ଆମର ନୂଆ ପଞ୍ଚାୟତ ଗଠନ ହେଲା, ସେ ନୂଆ ପଞ୍ଚାୟତରେ ଆମର 14 ଜଣ ଟିମ୍ ଆସି ଯେଉଁ ଦେଖିକି ଯାଇଛନ୍ତି। ସେମାନେ ଆମର ଖେଳ ଷ୍ଟାଡ଼ିୟମ୍ ଯେଉଁ ହେଇଛି, ସେ ପଡ଼ିଆ ବିଷୟରେ ଆମେ କେମିତି ଉନ୍ନତି କରିବୁ ଆଉ ନୂଆ ପଞ୍ଚାୟତ ବିଷୟରେ ଆମ ପାଇଁ ବହୁତ ସରକାର ବ୍ୟବସ୍ଥା ରଖିଛନ୍ତି ଆଉ ଆମ ପଞ୍ଚାୟତ କେମିତି ଆମର ଡେଭଲପମେଣ୍ଟ ହେବ, ସେଥିପାଇଁ ମୁଁ ବହୁତ ଖୁସି।
ଆଜି ଶିକ୍ଷାମନ୍ତ୍ରୀ ସମୀର ଦାସ ନୂଆପଡ଼ା ଗସ୍ତ କରିଛନ୍ତି। ଏହି ଅବସରରେ ସେ ଖଡ଼ିଆଳସ୍ଥିତ ଉତ୍କଳ ବନ୍ଧୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିବା ସହିତ ସେଠାରେ ମଧ୍ୟାହ୍ନ ଭୋଜନ ଖାଇଥିଲେ। ପରେ ଖଡ଼ିଆଳ ବ୍ଲକ ସଭାଗୃହରେ ଶିକ୍ଷା ବିଭାଗ ଅଧିକାରୀଙ୍କ ସହିତ ସମୀକ୍ଷା କରିଥିଲେ। ଗତବର୍ଷ ମାଟ୍ରିକ ପ୍ରଶ୍ନପତ୍ର ନୂଆପଡ଼ାରୁ ବିଭ୍ରାଟ ହୋଇ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାକୁ ସୁଚାରୁ ରୂପେ ଚଳାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଶିକ୍ଷାମନ୍ତ୍ରୀ।
ମ୍ୟାଟ୍ରିକର ପରୀକ୍ଷା ଆରମ୍ଭ ହେଉଛି, ତେଣୁ ସେ ମାଟ୍ରିକ ପରୀକ୍ଷା ପାଇଁ କ'ଣ କ'ଣ ପ୍ରସ୍ତୁତ ଅଛି ଦେଖିବା ପାଇଁ ନିଶ୍ଚିତ ଭାବରେ ନୂଆପଡ଼ାରେ ଭଲ କରିଛନ୍ତି, ରିକ୍ରିଏସନାଲ କ୍ଲାସ୍ କରିଛନ୍ତି, ବିଶେଷ ଭାବରେ ଆଡପ୍ଟ କରିଛନ୍ତି ପିଲାମାନଙ୍କୁ, ଟିଚରମାନଙ୍କ ମାଧ୍ୟମରେ ଆଡପ୍ଟ କରିଛନ୍ତି। ସେ ସମ୍ପର୍କରେ ତାକୁ ଦେଖିଲି। ଦୁଇଟା ସେଣ୍ଟର ଯେଉଁଟା କୋଶ୍ଚିନ୍ କଥା ଲିକ୍ ହେଇଥିଲା, ସେଥିରୁ ଗୋଟେ ସେଣ୍ଟର ଡ୍ରପ୍ କରିଦିଆହେଇଛି, ଆଉ ଗୋଟେ ସେଣ୍ଟର ଯେଉଁଟା ଅଛି ସେଇଟା CCTV ନିଶ୍ଚିତ ଭାବରେ ଲାଗିବ। ଆଉ CCTV ପାଇଁ ଯେଉଁ ଯେଉଁ ସେଣ୍ଟର ଗୁଡ଼ିକ ଦିଆଯାଇଛି ଜିଲ୍ଲା ତରଫରୁ ଯେଉଁଟା କୁହାହେଇଛି ସେଟା ନିଶ୍ଚିତ ଭାବରେ ଲାଗିବ। CCTV team 18 ତାରିଖରେ ଅଛି, ଆଜି ଆସିକିରି ପହଞ୍ଚୁଛନ୍ତି, ଜିଲ୍ଲାରେ ପହଞ୍ଚୁଛନ୍ତି, ନିଶ୍ଚିତ ଭାବରେ ଲାଗିବ।
ଯାଜପୁର ଜିଲ୍ଲା ହରିଦାସପୁର ପାରାଦୀପ ରେଳ ପ୍ରକଳ୍ପର କାର୍ଯ୍ୟକ୍ଷମ ନେଇ ଅନିଶ୍ଚିତତା ଦେଖାଦେଇଛି। 1999 ମସିହାରେ ଏହି ପ୍ରକଳ୍ପର ଶିଳାନ୍ୟାସ ହୋଇଥିଲା। ତେବେ 21 ବର୍ଷ ପରେ ମଧ୍ୟ ଏହି ପ୍ରକଳ୍ପ କାର୍ଯ୍ୟ ଶେଷ ହେଉନାହିଁ। ଏହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଥାଶୀଘ୍ର ପ୍ରକଳ୍ପ ଶେଷ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
କିନ୍ତୁ ଏବେ ବର୍ତ୍ତମାନ ଜଷ୍ଟ ରିସେଣ୍ଟଲି ଶୁଣାଯାଉଛି ମାର୍ଚ୍ଚ ମାସରେ ଯିବ, କିନ୍ତୁ ଦୀର୍ଘ 18 ମସିହାରେ ବି ପୂର୍ବରୁ ଆମେ ଶୁଣିବାକୁ ଯାଉଥିଲୁ ଯେ 18 ମସିହା ଡିସେମ୍ବରରେ ଇଏ ଚାଲୁ ହେବ ବୋଲି, କିନ୍ତୁ ଗୋଟେ ଇଞ୍ଜିନ୍ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଚଲେଇ ଦେଇଥିଲେ ଇକିରି ବନ୍ଦ କରିଦେଲେ ଇଲେକ୍ସନ ପୂର୍ବରୁ, ପୁଣି ଯୋଉ କଥାକୁ ସେ କଥା, ବର୍ତ୍ତମାନ କିଛି ତାର ଲାଭ ନାହିଁ।
5 ବର୍ଷ ପରେ ସେଇଟା 10 ଟଙ୍କା ହେଇଯାଉଛି, ତେଣୁକରି ବଜେଟଟା ବଢ଼ି ବଢ଼ିକା ଯାଉଛି। ତେଣୁ ସରକାର ହିସାବ ଦେଲେ ଆମେ ତ କହିଥିଲୁ ଏତେ, କେନ୍ଦ୍ର କହୁଛି ଆମେ କହିଥିଲୁ ଏତେ, ଦେଇଦେଲୁ ଏତେ, ଆଉ ହେଇପାରୁନାହିଁ କାହିଁକି? ଏଇଥିପାଇଁ ଯେହେତୁ ତାର ସମୟ ଗଡ଼ୁଛି, ଜିନିଷର ମୂଲ୍ୟ ହେଉଛି, କଣ୍ଟ୍ରାକ୍ଟରମାନଙ୍କୁ ସୁହାଉଛି, ଆଉ ସେଇଥିଲାଗି ବିଳମ୍ବ ହେଉଛି।
ଓଭରବ୍ରିଜ୍ ନିର୍ମାଣ ଦାବିରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ ମୁର୍ଗାବାଡ଼ିରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। 18 ନମ୍ବର ଜାତୀୟ ରାଜପଥରେ ଓଭରବ୍ରିଜ୍ ନିର୍ମାଣ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସହରର 26 ଓ 21 ନମ୍ବର ୱାର୍ଡ ମଧ୍ୟରେ ଯୋଗାଯୋଗ ପ୍ରାୟ ବିଚ୍ଛିନ୍ନ ହୋଇଛି। ବାରମ୍ବାର ଏନେଇ ଅଭିଯୋଗ ପରେ ମଧ୍ୟ ସମାଧାନ ହେଉନାହିଁ। ଫଳରେ ବାଧ୍ୟ ହୋଇ ସ୍ଥାନୀୟ ଲୋକେ ଆଜି ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ଏସ୍ପି ଓ ବାରିପଦା ଟାଉନ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଧାରଣାରୁ ଓହରିଛନ୍ତି ଲୋକେ।
ଆମେ ହସ୍ପିଟାଲ ଯିବା ପାଇଁ ଅସୁବିଧା ହେବ, ଡାଏଟ୍ ସିଟି ରହୁଛି ଆମର ରହୁଛି ଏଠି ପାଖରେ ରେଲୱେ ଷ୍ଟେସନ ରହୁଛି, ରେଲୱେ ଷ୍ଟେସନ ଯିବା ପାଇଁ ଅସୁବିଧା ହେବ। ଆମେ 1.5 କିଲୋମିଟର ଗଲେ ଯାଇକି ଆମେ ରିଟର୍ଣ୍ଣ କରିକି ପୁଣି ଆସିପାରିବୁ। ତେଣୁ ଆମ ଗଳାପୋଲ ନିହାତି ଦାବି କରୁଛୁ।
ବେତନା ପଞ୍ଚାୟତର ବର୍ଜପୁର, ନୋହାଗୁଡ଼ି ଏମିତି 5ଟା ଖଣ୍ଡେ ଗାଁ, ତାଙ୍କର ମୁଖ୍ୟ ପଥ ଏଇଟା। ତ ଉଭୟ ୱାର୍ଡ଼ ଏବଂ ଗୋଟେ ପଞ୍ଚାୟତର ପ୍ରାୟ 10,000ରୁ ଅଧିକ ଜନସାଧାରଣ ପ୍ରଭାବିତ ହେବେ ଯଦି ଏଠି ଗଳାପୋଲ ନିର୍ମାଣ ନ ହେବ।
ଆଜି ଜାତୀୟ କୃମି ଦିବସ। ଏହି ଅବସରରେ ସମ୍ବଲପୁର ଲେଡି ଲୁଇସ୍ ସ୍କୁଲ ପରିସରରେ ଜାତୀୟ କୃମିନାଶକ ଦିବସ ପାଳିତ ହୋଇଛି। ସହରରୁ ଗାଁ ପର୍ଯ୍ୟନ୍ତ ସମସ୍ତ ସ୍କୁଲରେ ଏହି ଦିବସ ପାଳିତ ହେଉଥିବା ବେଳେ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ମଧ୍ୟ ଜାତୀୟ କୃମିନାଶକ ଦିବସ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯୋଗଦେଇ କୃମି ରୋଗର କାରଣ, ନିରାକରଣ ଓ ଲକ୍ଷଣ ବିଷୟରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇଥିଲେ। ସରକାରଙ୍କ ପକ୍ଷରୁ 1 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ମାଗଣାରେ କୃମି ଔଷଧ ବଣ୍ଟନ କରାଯାଇଛି।
ଏଇଟା ଆମର ଆଜି ଜାତୀୟ କୃମିନାଶକ ଦିବସ। ଏଇଟା 10 ତାରିଖ ଫେବୃଆରୀ ମାସରେ କରାଯାଉଛି, ଆଉ 6 ମାସ ପରେ ଆଉ ଥରେ କରାଯିବ। ଆଉ ଏହାର ମୂଳ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଛୁଆ ଜନ୍ମରୁ ନେଇକରି 19 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଯେମିତି କୃମି ମୁକ୍ତ ହେବେ, ଆଉ ସମସ୍ତଙ୍କ କୃମି ଯୋଗୁଁ ଯେମିତି ଶରୀର ମାନସିକ ଆଉ ଶରୀର ଯେଉଁ ଅସୁବିଧା ରହୁଛି ସେଗୁଡ଼ାକ ଯେମିତି ନ ହେବ, ସେଥିପାଇଁ କୃମି ଔଷଧ ଖାଇବା ନିହାତି ଦରକାର। ଏଇଟା ସାମୂହିକ କୃମି ନାଶକ ଔଷଧ ସେବନ କାର୍ଯ୍ୟକ୍ରମ କରାଯାଉଛି।
ଫ୍ୟାସନ୍ ଶୋରେ ସମ୍ବଲପୁରୀ ପୋଷାକର ଝଲକ। ଭେରାଇଟି ଡିଜାଇନର ଶାଢ଼ୀ ଏବଂ ରେଡିମେଡ୍ ପୋଷାକ ପିନ୍ଧି ର୍ୟାମ୍ପରେ ଚାଲିଲେ ମଡେଲ। ଓଡ଼ିଶାର ହସ୍ତତନ୍ତ ତଥା ବସ୍ତ୍ରର ପ୍ରଚାର ପ୍ରସାର ପାଇଁ ଏଭଳି ନିଆରା କାର୍ଯ୍ୟକ୍ରମ ବୟନିକା ପକ୍ଷରୁ ଆୟୋଜିତ କରାଯାଇଛି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳାରେ ଅନେକ ସମ୍ବଲପୁରୀ ଶାଢ଼ୀ ବୁଣାକାରଙ୍କୁ ସମ୍ମାନିତ କରାଯାଇଛି। ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ଜାତୀୟ ସ୍ତରର ହସ୍ତତନ୍ତ ମେଳା, ଦୀର୍ଘ 29 ଦିନ ଯାଏ ଚାଲିଛି। ଆଜି 15th day ଭଲ ଏକ୍ସପିରିଏନ୍ସ ଅନୁଭୂତି ଆ ଭିତରେ ହେଇଛି। ଆଜି ଆମେ ଲୋକମାନଙ୍କ ପାଖରେ ହ୍ୟାଣ୍ଡଲୁମ୍ ପହଞ୍ଚାଇବା ପାଇଁ ଆଜିର ଫ୍ୟାସନ୍ ଶୋ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଏଠି ଦେଖିବେ ଆପଣ 7 ରାଉଣ୍ଡରେ ବିଭିନ୍ନ ମଡେଲ୍ସ ମାନେ ଯେଉଁ ହସ୍ତତନ୍ତ ଶାଢ଼ୀଠୁ ଆରମ୍ଭ କରି ବାନ୍ଧ କଳା ସବୁ ପ୍ରକାରର ପ୍ରଦର୍ଶିତ ହେବ ଏବଂ ସେଇଟା ଲୋକମାନଙ୍କ ପାଖରେ ଗୋଟେ ମେସେଜ ପହଞ୍ଚିବ।
एक टच ही है कॉटन से, सिल्क से। सो वही रिलेशन मैं भुवनेश्वर में, मैं कुटकी में, इकत में, संबलपुरी में ढूंढ पाती हूँ और मुझे बहुत अच्छा लगता है। मुझे I am very grateful also, मुझे हमेशा ये प्लेटफॉर्म मिलता है वो to present all of this beautiful cultural stuff, and these are really beautiful and really nice.
ବୟନ ସମ୍ମାନରେ ସମ୍ମାନିତ କରାଯାଇଛି ବୟନିକା ତରଫରୁ। ଆଉ ମୁଁ ସୂକ୍ଷ୍ମ ସୂକ୍ଷ୍ମ କାର୍ଯ୍ୟରେ ବାନ୍ଧ କଳା ଡିଜାଇନ୍ ଉପରେ ଶାଢ଼ୀ ତିଆରି କରେ। ଆଉ ସେଇ ସୂକ୍ଷ୍ମ କାର୍ଯ୍ୟରେ ଯେମିତି ହେଲା ନର୍ତ୍ତକୀ, ଓଡ଼ିଶୀ ନୃତ୍ୟ, ତାର ଭଙ୍ଗୀ, ତାର କଷ୍ଟ୍ୟୁମ୍, ସେ ହିସାବକୁ ନେଇକରି ମୁଁ ଶାଢ଼ୀ ତିଆରି କରି ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି।
ଦୀର୍ଘ 20 ବର୍ଷ ହେଲା ମୁଁ କାର୍ଯ୍ୟ କରୁଛି। ମୋ ଦ୍ୱାରା 35ଟା ବୁନକାର ମୋ ସାଙ୍ଗରେ କାର୍ଯ୍ୟ କରିକି ଆସୁଛନ୍। ଅଶେଷ ଅଶେଷ ଧନ୍ୟବାଦ ଦେବି ତାକୁ, ମୋ ସହିତ ସେମାନେ ଜଡ଼ିତ ରହି। ସରକାର ତ ବହୁତ କିଛି ସାହାଯ୍ୟ କରୁଛନ୍ତି, କିନ୍ତୁ ଏମିତି ରହିଯାଉଛି, କିଛି ଲୋକ ପାଇପାରୁନାହାନ୍ତି।
ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ନମସ୍କାର।